ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଏବଂ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ନୃସିଂହ ଜନ୍ମନୀତି। ସେଥିପାଇଁ ଅନେକ ଶ୍ରୀମନ୍ଦିରରେ ବି ମଧ୍ୟ ନୀତିକାନ୍ତି ରହିଛି, କିନ୍ତୁ ଏପଟେ ପବିତ୍ର ନୃସିଂହ ଚତୁର୍ଦ୍ଦଶୀରୁ ରଥଖଳା ହେଉଛି ଅଧିକ ଚଳଚଞ୍ଚଳ। ଆଜି ଅନେକ ଅନୁକୂଳ ପର୍ବ ବି ମଧ୍ୟ ରହିଛି ନୃସିଂହ ଚତୁର୍ଦ୍ଦଶୀରେ। ନୃସିଂହ ଚତୁର୍ଦ୍ଦଶୀରେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି, ଏଗୁଡ଼ାକ ସବୁ ହେଉଛି କୋଣ ଗୁଜ ପାଇଁକା ଏସବୁ କାଠ ଗୁଡ଼ିକ ଯେଉଁ ଅଛି 12 ଫୁଟିଆ କାଠ, ଏଗୁଡ଼ାକ ସବୁ ଚଉପଟ କରାଯାଉଛି। ଏବଂ ଚଉପଟ କରାଗଲା ପରେ ଯେତେବେଳେ ମହାପ୍ରଭୁ ଆସିବେ, ଚନ୍ଦନ ଯାତ୍ରାକୁ ଆସିବେ, ସେ ସମୟରେ କୋଣ ଗୁଜ କାମ ଅନୁକୂଳ କରିବେ ରୂପକାର ସେବକମାନେ। ରୂପକାର ସେବକମାନେ ବି ମଧ୍ୟ ଆଜି ରଥ ଖଳାରେ ଆସି ପହଞ୍ଚିଛନ୍ତି। ଆଉ ଯଦି ଆଜିଠାରୁ ଦେଖିବେ, ଏଇ ଯେଉଁ ମହାରାଣା ସେବକମାନେ ଯେଉଁମାନେ ଆସୁଛନ୍ତି, ସେମାନେ ବାର୍ଷିରେ ଆଜି ସବୁ କାଠକୁ ହାଣି ଚଉପଟ କରିବା ପାଇଁକା ଲାଗିଛି। ଏମିତିକା ଅନେକ ବାର୍ଷି, ଅନେକ ମହାରାଣା ସେବକମାନେ କାଠକୁ ଚଉପଟ କରିବାରେ ବ୍ୟସ୍ତ ଅଛନ୍ତି। ଅନ୍ୟପଟେ ଆପଣ ଦେଖିବେ, ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଜନ୍ତାଗାଡ଼ ବି ମଧ୍ୟ ଖୋଳା ହେଇଛି, କାହିଁକିନା ଚକ ନିର୍ମାଣ କାମ ଆରମ୍ଭ କରାଯିବ ଏବଂ ଚକ ନିର୍ମାଣ ସହିତ ତା ସହିତ ଯେଉଁ ଜନ୍ତାଗାଡ଼ ଅଛି, ଯେଉଁ ଭୋଇ ସେବକମାନେ ଅଛନ୍ତି, ସେମାନେ ସମସ୍ତେ ତାଙ୍କର ବି ମଧ୍ୟ ଜନ୍ତାଗାଡ଼କୁ ଆଜି ଖୋଲିଛନ୍ତି। ଆଜି ଜନ୍ତାଗାଡ଼ ଅନୁକୂଳ ହେବ। ଯିଏ ଭୋଇ ସର୍ଦ୍ଦାର ଅଛନ୍ତି ରବି ଭୋଇ, ଏବଂ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ କିଭଳି ଭାବରେ ଏଇ ଜନ୍ତାଗାଡ଼ର କ'ଣ କାର୍ଯ୍ୟ ରହିଛି। ଆଜି ବର୍ଷକ ଯାକ ପୋତା ହେଇକି ରହିଥାଏ, ଆଜି ସେ କାମ ଆରମ୍ଭ କରୁଛି। ଆଜି ଆପଣଙ୍କର ଜନ୍ତାଗାଡ଼ ଖୋଲା ଅଛି, ବଡ଼ ବଡ଼ କାଠକୁ ସବୁ ଆପଣ ଆସିକିରି ଏଇ ରଥ ଖଳାରେ ପହଞ୍ଚିଛନ୍ତି ଏବଂ ଚଉପଟ ବି କାର୍ଯ୍ୟ ଚାଲିଛି। ଜନ୍ତାଗାଡ଼ରେ କେବେଠାରୁ କାମ ଆରମ୍ଭ, ଆଜି ଜନ୍ତାଗାଡ଼କୁ ଖୋଲିଲେ?
ଜୟ ଜଗନ୍ନାଥ। ବର୍ଷ ସାରା ଆମେ ଜନ୍ତାଗଡ଼ କାର୍ଯ୍ୟ ସରିଗଲା ପରେ ପୋତି ଦେଇଥାଉ ଏବଂ ଆଜି ଆମେ ସେ ଜନ୍ତାଗଡ଼ ନୃସିଂହ ଚତୁର୍ଦ୍ଦଶୀରେ ପରମ୍ପରା ମୁତାବକ ଆମେ ନୃସିଂହ ଚତୁର୍ଦ୍ଦଶୀରେ ଜନ୍ତାଗଡ଼ଟି ଖୋଳିଥାଉ ଏବଂ ଜନ୍ତାଗଡ଼ ଖୋଳା ତ ବର୍ତ୍ତମାନ ଆମର ଚାଲିଛି, ଆଉ କିଛି ସମୟ ଭିତରେ ଆମର ଶେଷ ହୋଇଯିବ। ୟା ପରେ 40 ଫୁଟିଆ କାଠ ବି ଆମେ ମହଜୁଦ କରି ପାଖରେ ରଖିଅଛୁ, ତାପରେ ଫାଳି ବି ଆମେ ପାଖରେ ରଖିଅଛୁ, ତାପରେ ଅରପଟା ବି ଆମେ ପାଖରେ ରହିଅଛି। ସବୁ ଆମେ ଅରପଟା ଏବଂ ଫାଳି 40 ଫୁଟିଆ କାଠ ଆମେ ପକେଇକି ଆମେ ସେଟ୍ କରିବୁ। ସେଟ୍ କରିବା ସାରିବା ପରେ ଆମର ଯେଉଁଟାକି ଭଉଁରୀ ଯାତ୍ରାରେ ଦୁଇ ଦୁଇ ଚକ ଅଖ ସଂଯୋଗ ହେବାର ବନ୍ଦ ପରମ୍ପରା ରହିଥାଏ, ସେଥି ନିମନ୍ତେ ବି ସେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆମେ ଆରମ୍ଭ କରିବୁ। ସିଙ୍ଗଡ଼ା ବାଡ଼ିଆ ପାଇଁକା ବି ମା ଚର୍ଚ୍ଚିକାଙ୍କ ପାଖରେ ପୂଜାର୍ଚ୍ଚନା ଏବଂ ମାଜଣା କରିସାରିବା ପରେ ଆମେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ମୁଁ ଅନୁକୂଳ କରିସାରିବା ପରେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ ହୋଇଥାଏ।
ଆଜି ଯେହେତୁ ଜନ୍ତାଗାଡ଼ ଅନୁକୂଳ ହେଲା ଏବଂ ଆସନ୍ତାକାଲିଠାରୁ ସିଙ୍ଗଡ଼ା ବାଡ଼େଇବା କାର୍ଯ୍ୟ ଅନୁକୂଳ ହେବେ ଏବଂ ଯେଉଁମାନେ ଅଛନ୍ତି ଏଠି ହେଉଛି ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଗୋପାଳ ଦେଖୁଛନ୍ତି, ଆଜି ଏଇ ରଥ ଖଳାରେ ଅର ସବୁ ପଡ଼ିଛି। ଅର ଗୁଡ଼ିକ ଯେହେତୁ ତୁମ୍ବ କାମ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଇଯାଇଛି, ଆଜି ଅର ଗୁଡ଼ିକ ସବୁ ପଡ଼ିଛି। ଅର ବି ମଧ୍ୟ ଅନୁକୂଳ କରାଗଲା। ରଘୁନାଥ ସୁବୁଦ୍ଧି ଅଛନ୍ତି। ଯେହେତୁ ଆଜି ଯେଉଁ ଅର କାଠ ହେଲା, ଆଜି ଗୋଟେ ଭଲ ଶୁଭ ଦିନ, ଅନେକ କାମ ଅନୁକୂଳ ହେଉଛି, ରୂପକାର ଯୋଗ ଦେବେ ଏବଂ ତା ସହିତ ଆପଣଙ୍କର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆରମ୍ଭ ହେବ। ଆପଣଙ୍କର ବି ମଧ୍ୟ ତୁମ୍ବ କାମ ସରିଛି, ଅର କାମ ବି ମଧ୍ୟ ଚାଲିବ। ଆଜି ବାର୍ଷିକ କାମ ଆଜି ଏଠାରୁ ବି ଆରମ୍ଭ ହେଲାଣି। ଆଜିଠାରୁ ଅଧିକ ଚଳଚଞ୍ଚଳ ହେଉଛି ରଥକଳା।
ଜୟ ଜଗନ୍ନାଥ। ଆମର ଅକ୍ଷୟ ତୃତୀୟା ବାସିଠାରୁ ତୁମ୍ବ ଦିଆଯାଇଥିଲା ଆମକୁ, ତୁମ୍ବ କାମ ସରିଲା କାଲି, ଆଉ ତୁମ୍ବ ହଣା ହେଇ ତୁମ୍ବ ବିନ୍ଧ ହେଇ କାଲି ସବୁ ତୁମ୍ବ କାମ ଶେଷ ହେଲା। ଆଉ ରଥ ଖଳାକୁ ଆସିଥିଲା 8ଟି ଅରମୁଣ୍ଡି, ଯାହାକି ଆଜି ଅନୁକୂଳ ହେବ। ସେଇଟା ଅନୁକୂଳ ବର୍ତ୍ତମାନ ହେଇସାରିଲାଣି, ନଡ଼ିଆ ବାଡ଼ିକି ହଣା ଚାଲିଲାଣି। ଲମ୍ବା କାଠ ଆଜିଠାରୁ ହଣା ଅନୁକୂଳ ହେଲା। ତାପରେ ନୃସିଂହ ଆସିଲେ ନୃସିଂହ ମୂର୍ତ୍ତି ତିଆରି କରିବେ, ଆମର ଚିତ୍ର କରିବେ। ଆଉ ରୂପକାରମାନେ ଆସିଛନ୍ତି ବି, ସେ ଦିଅଁ ଆସିଲା ପରେ ସେଇଟା ରୂପ କାମ ଗୋଟେ ନୃସିଂହ ଚିତ୍ର କରିକି ସେଇଟା ରୂପ କାଟିଲା ପରେ ଆମେ ସେଇଟା କାଠଟାକୁ ଗଡ଼ କରିବୁ। ଆଜିଠାରୁ ଗଡ଼ ଲମ୍ବା କାଠଟା ଗଡ଼ କରାଯିବ।
ପବିତ୍ର ଅକ୍ଷୟ ତୃତୀୟାରେ ଯେଉଁ ତିନିଖଣ୍ଡ ଧଉରା କାଠ ଥିଲା, ଯେଉଁ କୋଣ ଗୁଜ ପାଇଁକା, ସେ କାଠକୁ ବି ମଧ୍ୟ ଆଜି ଚଉପଟ ବି ମଧ୍ୟ କରିବା ପାଇଁକା ଆପଣ ବି ମଧ୍ୟ ଲଗେଇଛନ୍ତି ମାରଣ।
ସେଇ କାଠ ବି ଆଜି ଖଳାକୁ ଆସିଛି, ଆଉ ସିଏ ମଧ୍ୟ ଚଉପଟ ହେଉଛି। ଚଉପଟ ହେଲା ପରେ ସେଟା ନୃସିଂହ ମୂର୍ତ୍ତି ଚିତ୍ର କରାଯିବ। ତାପରେ ଜନ୍ତାପଟା ବି ଆସିଛି। ଜନ୍ତାପଟା ଯେଉଁ ଆମର ପଇଗୁଡ଼ା ସେଟିଂ କରା ସେଗୁଡ଼ାକ ବି ଆଜି ଅନୁକୂଳ ହେବ। ଅର ଅନୁକୂଳ ହେବ, ଅର ହଣା ଅନୁକୂଳ ହେବ। ତାପରେ ସିଙ୍ଗଡ଼ା ବାଡ଼ି ହେଲା ପରେ ଆମର ପଇ ନଦୀକିରି ଚକ ତିଆରି କରିବୁ। ଆଉ ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆଜିଠାରୁ ବି ମଧ୍ୟ ପହି ଅନୁକୂଳ ଆଗକୁ ହେବ ଏବଂ ତା ସହିତ ଅର ଅନୁକୂଳ କାର୍ଯ୍ୟ ଶେଷ ହୋଇଛି। ଅନେକ ଅନୁକୂଳ ପର୍ବ ବି ମଧ୍ୟ ଆଜି ଆରମ୍ଭ ହୋଇଛି ଏବଂ ଯେହେତୁ ଆପଣଙ୍କର ଆସିବେ ଯେଉଁ ରୂପକାର ସେବକମାନେ ଅଛନ୍ତି, ସେମାନେ ବି ମଧ୍ୟ ଆଜି ଠାରୁ କାର୍ଯ୍ୟରେ ନିୟୋଜିତ ହେବେ। ଏବଂ ଏଇସବୁ ଦେଖୁଥିବେ ଆପଣ, କ୍ୟାମେରା ପର୍ସନ ଗୋପାଳ ଦେଖୁଛନ୍ତି ଯେ ବଡ଼ ବଡ଼ କାଠ ଗଣ୍ଡି ଗୁଡ଼ିକ ସବୁ ରହିଛି, 12 ଫୁଟରୁ କାଠ, ଏଗୁଡ଼ା ସବୁ ଚଉପଟ କରାଯାଉଛି। ଏଇ ସବୁ ଚଉପଟ କଲେ ଏଇସବୁ ଚଉପଟ କରିକିରି ରୂପକାର ସେବକମାନଙ୍କୁ ଦେବେ। ଆଜି ବି ମଧ୍ୟ ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ରୂପକାର ସେବକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଆଜି ଆପଣଙ୍କୁ ବି ମଧ୍ୟ ରାଜେନ୍ଦ୍ର ମହାପାତ୍ର ଅଛନ୍ତି, ଯିଏ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ବାଡ଼ର ଯିଏ ନନ୍ଦିଘୋଷ ରଥର ଯିଏ ଅଛନ୍ତି ସେବକ, ଯେଉଁ ମହା ଆପଣଙ୍କର ରୂପକାର ସେବକ ରାଜେନ୍ଦ୍ର ବାବୁ ଅଛନ୍ତି, ଯେ ଆପଣ କ'ଣ କହିବେ? ଆଜିଠାରୁ ଆପଣ ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ଆଜି ରଥ ଖଳାକୁ ଆସି ପହଞ୍ଚିଲେ, ଆପଣଙ୍କର ଅନୁକୂଳ ପର୍ବ କେବେଠୁ କେବେ ଆରମ୍ଭ ହେବ ଏବଂ ତା ସହିତ ଆଜି ଆରମ୍ଭ ହେବା ସହିତ କ'ଣ ଆପଣଙ୍କର କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ?
ଜୟ ଜଗନ୍ନାଥ। ଆଜି ନୃସିଂହ ଚତୁର୍ଥୀ, ନୃସିଂହ ଜନ୍ମ। ନୃସିଂହ ଜନ୍ମ ଯେହେତୁ ପାଇଁ ଆମେ ଅକ୍ଷୟ ତୃତୀୟାକୁ ଶାଢ଼ୀ ବନ୍ଧେଇକି ଅନୁକୂଳ କରିଥିଲୁ କାଠ। ଆଜି ନୃସିଂହ ଚତୁର୍ଥୀରେ ବର୍ତ୍ତମାନ ଯେଉଁ କାଠ ମାହାଣା ସେବକ ବର୍ତ୍ତମାନ ଅନୁକୂଳ କରିକି ତାଙ୍କୁ ଚଉପଟ କରୁଛନ୍ତି। ସେଇ ଚଉପଟ କଲା ପରେ ଆମର ଦିଅଁ ଗଲାବେଳୁ ଆମେ ଯେମିତିଆ ଖୁମ୍ବରୁ ନୃସିଂହ ବାହାରିଛନ୍ତି, ବର୍ତ୍ତମାନ ଆଜି ଏମିତିଆ ପବିତ୍ର ଦିନ, ସେ ପବିତ୍ର ଦିନରେ ଆମେ ଏତେ ଇଚ୍ଛୁକ ସବୁ ରୂପକାର ସେବକ ଅଛୁ, କିନ୍ତୁ ଏଇ ଦିନକୁ ଆମେ ଅପେକ୍ଷା କରିଥାଉ ମହାପ୍ରଭୁଙ୍କର କେମିତି ଆମେ ଏଇ ରଥ ଖଳାରେ ରହି ମହାପ୍ରଭୁଙ୍କର ରୂପ କାର୍ଯ୍ୟ ଆମେ ସବୁ କରିବୁ, ଆମ ପିଲାମାନଙ୍କୁ ବି ତା ଦେହରେ ସାମିଲ କରିକି ତା ଦେହରେ କାମ ଶିଖେଇବୁ। ଇଏ ହେଲା ପରମ୍ପରା।
ନୃସିଂହ ଠାକୁର ହେଉଛନ୍ତି ମହାପ୍ରଭୁ ହେଉଛନ୍ତି ମୁଖ୍ୟ। ରଥରେ ନୃସିଂହ ଠାକୁରଙ୍କର କାଳ କାଳ ଧରି ପରମ୍ପରା ଅନୁଯାୟୀ ସିଂହ ବିରାଳ ନୃସିଂହ ମୂର୍ତ୍ତି କରିବା ଏ ଗୋଟେ ତାର କମନୀୟ, ତାର କାରୁକାର୍ଯ୍ୟ ବି ମଧ୍ୟ ସ୍ୱତନ୍ତ୍ର। ନୃସିଂହ ମହାପ୍ରଭୁଙ୍କୁ କାହିଁକି ରଥରେ ସ୍ଥାନିତ କରାଯାଇଥାଏ, ବିଶେଷ ଗୁରୁତ୍ୱ ଦିଆଯାଇଥାଏ? କାହିଁକିନା କୁହାଯାଏ ତାଙ୍କ ଦ୍ୱାରା ହିଁ ରଥ ଚାଲୁଛି।
ପ୍ରକୃତ କଥା କହିବାକୁ ଗଲେ ତାଙ୍କ ଦ୍ୱାରା ଆଦି ନୃସିଂହ ପ୍ରଥମେ ଥିଲେ। ପ୍ରଥମ ଆଦି ନୃସିଂହକୁ ନେଇ ମହାପ୍ରଭୁ ଜଗନ୍ନାଥଙ୍କର ସ୍ଥାପନା ବି ହେଇଥିଲା। ବର୍ତ୍ତମାନ ନୃସିଂହ ହେଲେ ମୂଳରେ। ଆଉ ଆଜି ନୃସିଂହ ଜନ୍ମରେ ବର୍ତ୍ତମାନ ଯେଉଁ ଗୁଜ ଅନୁକୂଳ କରୁଛୁ ତା ଦେହରେ ବି ସିଂହ ବିରାଳ ତା ଦେହରେ ତିଆରି କରିବୁ। ନୃସିଂହର ମୁହଁର ଆକୃତି ରହିବ, କିନ୍ତୁ ଯେଉଁଟା କହନ୍ତି ବିରାଳ, ବିରାଳର ଶରୀର ରହିବ। ସେଥିପାଇଁ ଆଜି ଖୁମ୍ବରୁ ଏଇ ଗୁଜ ଆମର ଅପେକ୍ଷା କରୁଛୁ, କେମିତିଆ ମାହାଣା ସେବକ ସାଇଜ କରିକି ଦେଲେ ବର୍ତ୍ତମାନ ଆମେ ତା ଦେହରେ ଖୋଦେଇ କରିବୁ। ଜୟ ଜଗନ୍ନାଥ।
ଯାହା ବି ରାଜେନ୍ଦ୍ର ମହାପ୍ରଭୁ ସୂଚନା ଦେଉଥିଲେ, ଆଜିଠାରୁ ସିଂହ ବିରାଳ ବା କୋଣ ଗୁଜ କାମ ବି ମଧ୍ୟ ଆଜି ଆରମ୍ଭ କରାଯିବ। ରୂପକାର ସେବକମାନେ ସମସ୍ତେ ଯୋଗଦାନ କରିଛନ୍ତି ଏବଂ ମହାପ୍ରଭୁ ଯେତେବେଳେ ଆସିବେ, ଚନ୍ଦନ ଯାତ୍ରାକୁ ଯିବେ, ସେତେବେଳେ ସେଇ ଅନୁକୂଳ ପର୍ବ ଆରମ୍ଭ ହେବ ଏବଂ ଅନୁକୂଳ ସରି ସାରିଲା ପରେ ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ଭାବରେ ରଥକଳାରେ ଅଧିକ ସଂଖ୍ୟାରେ ନିୟୋଜିତ ହେବେ, ରୂପକାର ହେବେ, ଆପଣଙ୍କର ମହାରଣା ହେବେ, ଆପଣଙ୍କର ଭୋଇ ସେବକ ହେବେ ଏବଂ ରଥକଳାରେ ହଣାହଣି କାର୍ଯ୍ୟଠାରୁ ଆରମ୍ଭ କରି ଅର ଆଗକୁ ଚକ କାମ ବି ମଧ୍ୟ ଆରମ୍ଭ ହେବ ଏବଂ ପବିତ୍ର ଭଉଁରୀ ଯାତ୍ରାରେ ତିନିଟି ଯାକ ରଥର ଚକ ଅଖ ଡେରା ନୀତି ସମ୍ପନ୍ନ ହେବ ବୋଲି ଯାହା ପରମ୍ପରା ବିଧି ରହିଛି।